ନମସ୍କାର, ଜୟ ଜଗନ୍ନାଥ। A very good evening to all of you. This is your educator Avinash Pradhan and I welcome you all to the official YouTube channel Avinash Pathshala. So JEA Junior Executive Assistant ର exam ପାଇଁ ଏଇଟା fifth session, ଯୋଉଥିରେ ଆମେ English grammar ର top 30 question କରିବା। You all know that 40 question ତମମାନଙ୍କ total ଆସିବ, 20 from Odia grammar, 20 from English grammar. ତ ଏଇଟା English grammar ର second session. Already ୟାର ଗୋଟେ session ହେଇସାରିଛି ଆଉ ଓଡ଼ିଆର ତିନିଟା session କରିସାରିଛି। ତ do watch them, guys. So ଚାଲ, ମୁଁ ତମମାନଙ୍କ ସହିତ କ୍ୱେଶ୍ଚନ୍ ସେୟାର କରୁଛି। And as per the syllabus ଯଦି ଆମେ ଯିବା, ତ କ୍ୱେଶ୍ଚନ୍ ନମ୍ବର 1 to 5 ତମମାନେ ଦେଖିପାରିବ। କ୍ୱେଶ୍ଚନ୍ ନମ୍ବର 1 ରୁ 5 ଆମର ସିମିଲାର ମିନିଂ ୱାର୍ଡ ମାନେ ସିନୋନିମ୍ର କ୍ୱେଶ୍ଚନ୍ ଅଛି। ତ ଫର୍ଷ୍ଟ କ୍ୱେଶ୍ଚନ୍ ଗିଭେନ୍ ବେନିଭୋଲେଣ୍ଟ। ବେନିଭୋଲେଣ୍ଟର ପଚାରୁଛି କି ସିମିଲାର ମିନିଂ ୱାର୍ଡ କ'ଣ? ବେନିଭୋଲେଣ୍ଟ କାହାକୁ କୁହନ୍ତି? ଯେଉଁମାନେ ଦୟାବାନ, ଦୟାଶୀଳ ବ୍ୟକ୍ତି। ତ ଏଠି କୋଉଟା ହେଇଯିବ? କାଇଣ୍ଡ ହେଇଯିବ, ରାଇଟ୍? କ୍ୱେଶ୍ଚନ୍ ନମ୍ବର 2 କୁ ଆସିବା, ଆନସିଷ୍ଟର। ଆନସିଷ୍ଟର ମାନେ ପୂର୍ବପୁରୁଷ। ତ ପୂର୍ବପୁରୁଷ ମାନେ ଫୋର୍ ଫାଦର୍ସ ହେଇଯିବ, ହଁ କି ନାହିଁ? ଥର୍ଡ, ଏମ୍ବ୍ରେସ୍। ଏମ୍ବ୍ରେସ୍ ମାନେ କ'ଣ ନା ଏମ୍ବ୍ରେସ୍ର ଆକ୍ଚୁଆଲ ମିନିଂ ହେଉଛି ଯେତେବେଳେ ଆମେ କିଛି ଗୋଟେ ଜିନିଷକୁ ଆକ୍ସେପ୍ଟ କରୁଛୁ, ଲାଇକ୍ ଆଲିଙ୍ଗନ କରୁ, है ନା? ଏମ୍ବ୍ରେସ୍ ବି କୁହାଯାଏ ତାକୁ, ବାହୁରେ ଜାବୁଡ଼ିକି ରଖିବା, ସେଇଟା ଆକ୍ସେପ୍ଟ ମିନିଂରେ ଚାଲିଯିବ। ସୋ ସିମିଲାର ମିନିଂ ଆକ୍ସେପ୍ଟ ହେଇଯିବ। ନେକ୍ସଟ ହେଉଛି ମିକ୍, MEEK, meek. ମିକ୍ର ଅର୍ଥ କ'ଣ ହେଉଛି? ମିକ୍ର ଅର୍ଥ ହେଉଛି ଯେମିତିଆ ଆମେ ମିକ୍ର ଓଡ଼ିଆ ଅର୍ଥ ଏମିତି ଆମେ କହିପାରିବା, ମିକ୍, ଗୋଟେ ସେକେଣ୍ଡ, ମୁଁ ତାର ଓଡ଼ିଆ ମିନିଂଟା, ମିକ୍ ମାନେ ହଁ, ପିସଫୁଲ୍ ଲୋକ, ଯେଉଁମାନେ ଶାନ୍ତ ଥାଆନ୍ତି, ମିକ୍। ତ ଏଠି ସେଇ ମିନିଂରେ ଆସିଯିବ ସବମିସିଭ୍, ରାଇଟ୍? ତ ମିକ୍ର ସିମିଲାର ମିନିଂ କିଏ ହେଇଯିବ? Submissive, okay. And sufficient. Sufficient ମାନେ ଯେତିକି ଆମକୁ ଦରକାର, ସଫିସିଏଣ୍ଟ। ତ ସଫିସିଏଣ୍ଟର ସିମିଲାର ମିନିଂ ୱାର୍ଡ କୋଉଟା ହେଇଯିବ? ଏନଫ୍, ହଁ କି ନାହିଁ? ସୋ ଏଇଟା ଥିଲା ପାଞ୍ଚଟା ଆମର ସିନୋନିମ୍ର କ୍ୱେଶ୍ଚନ୍। ଏବେ ଯିବା ଆଣ୍ଟୋନିମ୍ର କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ନମ୍ବର 6ରୁ 9 ଆଣ୍ଟୋନିମ୍ର କ୍ୱେଶ୍ଚନ୍ ଅଛି। ଫର୍ଷ୍ଟ କ୍ୱେଶ୍ଚନ୍ ଆମର ଅଛି ଗ୍ଲୁମି। ତ ଗ୍ଲୁମିର ଅର୍ଥ କ'ଣ? ଫାର୍ଷ୍ଟ ଗ୍ଲୁମିର ଅର୍ଥ କ'ଣ? ଗ୍ଲୁମିର ଅର୍ଥ ହେଉଛି ଲାଇକ୍ ଯେଉଁଟାକୁ ଆମେ କହିବୁ ଡାର୍କନେସ୍, ଅନ୍ଧାର ଯୋଉଠି, है ନା? ଗ୍ଲୁମି, ବିଷାଦଗ୍ରସ୍ତ, ଦୁଃଖରେ ଯେତେବେଳେ ଚାଲିଯାଆନ୍ତି, ତ ତାର ଅପୋଜିଟ୍ ମିନିଂ କ'ଣ ହେଇଯିବ? ରେଡ଼ିଆଣ୍ଟ ହେଲା। ବ୍ଲେସିଂ। ବ୍ଲେସିଂ ମାନେ ଆଶୀର୍ବାଦ, ତ ତାର ହେଇଯିବ ଅଭିଶାପ, କର୍ସ, ଓକେ, କର୍ସ ହେଇଯିବ। ଏକମ୍ପ୍ଲିସ୍। ଏକମ୍ପ୍ଲିସ୍ ମାନେ କମ୍ପ୍ଲିଟ୍ କରିବା, ହଁ କି ନାହିଁ? ଏକମ୍ପ୍ଲିସ୍ର ଅର୍ଥ କମ୍ପ୍ଲିଟ୍ କରିବା, ତ ଫେଲ୍ ହେଇଯିବା। ଏକମ୍ପ୍ଲିସ୍ ମାନେ ଆଚିଭମେଣ୍ଟ, ମାନେ ପାଇବା ବି, ସକ୍ସେସ୍ ମିନିଂରେ ବି ଯାଇପାରିବ। ଫେମସ୍। ଫେମସ୍ର କ'ଣ ହେଇଯିବ? ଫେମସ୍ର ହେଇଯିବ ଅବସ୍କର ନା? ଫେମସ୍ର ହେଇଯିବ opposite obscure, okay. If you know the meaning, then that will be easy for you, okay. Next question କୁ ଯିବା। ଆମକୁ କିଛି question based on idiom phrases ଆମକୁ ଦେଖିବାର ଅଛି ତାର ମିନିଂ କ'ଣ। ଆଉ ଆମକୁ ସେଣ୍ଟେନ୍ସ ଦେଇଛି ମାନେ ଏଇଟା ଟିକେ ଇଜି ହେଇଯିବ ଆମମାନଙ୍କ ପାଇଁ। ତ କ୍ୱେଶ୍ଚନ ଦେଇଥିଲା, Helena was over head and ears in love with Demetrius. ତ over head and ears ର ଅର୍ଥ completely love, completely in love, right? So ୟାର ମିନିଂ କମ୍ପ୍ଲିଟ୍ ହେଇଯିବ। କ୍ୱେଶ୍ଚନ ନମ୍ବର 11 କୁ ଆସିବା। Gopi works by fits and starts. Fits and starts ର ଅର୍ଥ କ'ଣ? ଇରେଗୁଲାରିଟି, है ନା? ଇରେଗୁଲାରଲି ଯଦି କିଛି ଜିନିଷ, ସେଟା ଫିଟ୍ସ ଆଣ୍ଡ ଷ୍ଟାର୍ଟସ ର ମିନିଂରେ ଯାଏ। 12 number, Naresh Goyal had to stand on his feet very early in his life. Stand on his feet ର ଅର୍ଥ କ'ଣ? ଯଦି ତମେ ଦେଖିବ, to stand on his feet, physically strong, no. To be independent, yes, to be independent, ହଁ କି ନାହିଁ ପିଲେ? To be independent. Next question number 13. The possession of Jerusalem is a bone of contention. ଦେଖ, bone of contention ଟା ବହୁତ ହି ମାନେ ବହୁତ ଜାଗାରେ ରିପିଟ୍ ହେଲାନି, between Israel and Palestine. Bone of contention ର ଅର୍ଥ କ'ଣ? Subject of dispute. ମୂଳ ଯୋଉ ଝଗଡ଼ାର ଯୋଉ କୁହନ୍ତିନି କାରଣଟା। My friend turned a deaf ear to my tale of loss and refused to help me. Okay, turn a deaf ear ମାନେ ନ ଶୁଣା କରିବା, ଅଣଶୁଣା କରିବା କୁହନ୍ତି ନାଇଁ? ପେଡ୍ ନୋ ହିଡ୍, ଧ୍ୟାନ ହିଁ ନ ଦେବା, କିଛି ନ ଶୁଣିବା ଜିନିଷକୁ, ଓକେ, ସେଇ ମିନିଂରେ ପଳେଇବ। ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 15ରୁ ଯିବା 18 ପର୍ଯ୍ୟନ୍ତ, ସରି, 15ରୁ ଯିବା 19 ପର୍ଯ୍ୟନ୍ତ ହେଲା, କ୍ୱେଶ୍ଚନ ନମ୍ବର 19 ଯାଏ। ଆଉ ଏଠି ଆମକୁ ପଚାରିଛି କରେକ୍ଟଲି ସ୍ପେଲ୍ଡ ୱାର୍ଡ। ତମମାନେ ଜାଣିଛ ଆମର କ୍ୱେଶ୍ଚନ ୟା ବେସିସ୍ର ରହିବ। ତ ଏନଭେଲପ୍ର ପଚାରୁଛି ତମମାନଙ୍କୁ କରେକ୍ଟଲି ସ୍ପେଲ୍ଡ ୱାର୍ଡ କୋଉଟା? ଏନଭେଲପ୍। ତ ଏନଭେଲପ୍ର କରେକ୍ଟଲି ସ୍ପେଲ୍ଡ ୱାର୍ଡ ହେଉଛି ENVELOPE, envelope ହେଲା। କ୍ୱେଶ୍ଚନ ନମ୍ବର 16, କ୍ୟାରେକ୍ଟର। ଏଟା ତ ସମସ୍ତେ ଜାଣିଛ, କ୍ୟାରେକ୍ଟର ସମସ୍ତେ କହିପାରିବ, CHARACTER, very good, character, okay. Character ହେଇଯିବ ତୁମର ଅପସନ୍ ଏଟା। ଡନ୍, ଭେରି ଗୁଡ୍। 17 ନମ୍ବରକୁ ଯିବା।
Drunkenness, ତ ଡ୍ରଙ୍କେନେସ୍ର କୋଉଟା ହେଇଯିବ? ତମେ ପଢ଼ ଠିକ୍ ସେ, ହେଲେ ତମେ ଆରାମସେ ଜାଣିପାରିବ। DRUNKEN, drunkenness, ତ ଏଇଟା ହେଇଯିବ ଅପସନ୍ ବି। 18 ନମ୍ବରକୁ ଆସିବା। 18 ନମ୍ବର ସରପ୍ରାଇଜ, ତ ଏଇଟା ସମସ୍ତେ କହିପାରିବ। ସରପ୍ରାଇଜ ହେଉଛି SURPRISE, surprise, right? And 19 number ହେଉଛି କମିଟି। କମିଟିର ସ୍ପେଲିଂ କୋଉଟା ହେଇଯିବ? Very good, COMMITTEE, double E, double T, double E, double M, okay? ଏଇଟା ଥିଲା କରେକ୍ଟଲି ସ୍ପେଲ୍ଡ ୱାର୍ଡ ଉପରେ। ନେକ୍ସଟ ଯିବା ଆମେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନର କିଛି କ୍ୱେଶ୍ଚନକୁ। Instrument to measure atmospheric pressure, ତାକୁ କ'ଣ କୁହନ୍ତି? ତାକୁ କୁହନ୍ତି ବ୍ୟାରୋମିଟର। ତ ବ୍ୟାରୋମିଟର ଆମେ କ'ଣ କରୁ? ମେଜର କରୁ barometer. One who tends to take a hopeful view of life. Hopeful view କାହାକୁ କୁହନ୍ତି? ଅପ୍ଟିମିଷ୍ଟ, ଯେଉଁମାନେ ଆଶା ରଖନ୍ତି, ଆଶାବାଦୀ ଯୋଉଟା କୁହନ୍ତି, ହେଲା। 22 number, belonging to all parts of the world, ତାକୁ କୁହନ୍ତି ୟୁନିଭର୍ସାଲ, କୁହନ୍ତି ନା ୟୁନିଭର୍ସାଲ ଟ୍ରୁଥ। 23, to be known for bad acts, to be known for bad acts, notorious କୁହାଯାଏ ୟାକୁ, ନାଇଁ? Notorious. Question number 24, words of similar meaning. Words of similar meaning କୁ କ'ଣ କୁହନ୍ତି? ସିନୋନିମ୍। ଏ ଟିକେ ଆଗରୁ ଆମେ ସିନୋନିମ୍ ଆଣ୍ଟୋନିମ୍ କଲୁ। ତ କ୍ୱେଶ୍ଚନ ନମ୍ବର 26 ରୁ 30 ପର୍ଯ୍ୟନ୍ତ ଏରର ଉପରେ କ୍ୱେଶ୍ଚନ ଅଛି। ଆଣ୍ଡ ମୁଁ ତମମାନଙ୍କୁ କହି ରଖିବାକୁ ଚାହିଁବି, ଯଦି ତମେ ଏକ୍ଜାମରେ ପ୍ୟାସେଜ ଆସିଲା ତ ପ୍ୟାସେଜ 5 ମାର୍କର ଆସିଯିବ, 5ଟା କ୍ୱେଶ୍ଚନ ଆସିବ, 5 ମାର୍କ ନାହିଁ, 5ଟା କ୍ୱେଶ୍ଚନ ଆସିଯିବ, ଆଉ 15ଟା କ୍ୱେଶ୍ଚନ ବାକି ସବୁ ପାର୍ଟରୁ ଆସିବ। ତ ଏରର ଡିଟେକ୍ସନର କ୍ୱେଶ୍ଚନ ତମେ ପାଇବ, ସିନୋନିମ୍ ଆଣ୍ଟୋନିମ୍ର କ୍ୱେଶ୍ଚନ ପାଇଯିବ, ହେଲା। ଆଉ ଯଦି ବି ହେବ ଗ୍ରାମାର ପାର୍ଟରୁ ବି କ୍ୱେଶ୍ଚନ ଆସିଯାଇପାରେ, because ତମେ ଜାଣିଛ OSSC ଅନସର୍ଟେନ୍ ଅଛି, ନାଇଁ? Okay, I wonder why are you thinking with the wire, you might get a shock. So why are you tinkering, sorry, tinkering, huh? Why are you tinkering with the wire, you might get a shock. ଯେତେବେଳେ ତମେ ତାର ସହିତ ଛେଡ଼କାନି କରିବ, ହଁ ନା ନାଇଁ, you might get a shock. ତ why ନାହିଁ ଏଠି, while, ଯେତେବେଳେ। ଓକେ, ତ ଅପସନ୍ ବି ରେ ଏଠି ଏରର ଅଛି। Okay, question number 227, sorry, ଏଟା 25, 26, ଏଟା 25, ଏଟା 26। No sooner she has realized, ଦେଖ no sooner ଲାଗିଲା ମାନେ ଆମେ ଜାଣିଛୁ କ'ଣ ହେଇଯାଏ, had she realized, ତ had ଲାଗିଯିବ ଏଟା, had she realized, ତ ଅପସନ୍ ଏ ରେ ହିଁ ଏରର ଅଛି। Okay, no sooner had she, inversion ହୁଏ। 27 କୁ ଆସିବା। Let's spend a few minutes in the park, can we? ତ ତମେ ଜାଣିଛ କ୍ୱେଶ୍ଚନ ଟ୍ୟାଗ ରେ ପଜିଟିଭ ସେଣ୍ଟେନ୍ସ ସହିତ ନେଗେଟିଭ କ୍ୟାଣ୍ଟ we ହେଇଯିବ ଏଟା, ତ ଅପସନ ସି ରେ ଏରର ଅଛି। ଓକେ, 28 କୁ ଆସିବା। You would better gone now or you will be late. Gone now ନାହିଁ, would better ସହିତ go ଫର୍ଷ୍ଟ ଫର୍ମ ଲାଗିବ ସବୁବେଳେ, ହେଲା। 29 କୁ ଆସିବା। 29, the families are living in Gulmohar Park for the last 2 decades. ତମାନେ ଯଦି ଟେନ୍ସ ପଢୁଥିବ ତମେ ଜାଣିଛ ଫର୍ ଆଉ ସିନ୍ସ କୋଉଠି ୟୁଜ୍ କରନ୍ତି ଆମେ, ପରଫେକ୍ଟ ୟା ପରଫେକ୍ଟ କଣ୍ଟିନ୍ୟୁଅସ୍ ରେ। ଏଠି ଏଟା କଣ୍ଟିନ୍ୟୁଅସ୍ ଖାଲି ଅଛି, ଯୋଉଟା କି ଭୁଲ ଅଛି। ଏଠି କ'ଣ ହବା ଦରକାର? Families have been living or have lived ବି ହେଇପାରିବ। And 30th question, ଆଜିର last question, 2 lakhs of people attended the meeting held in parade grounds. ଏଇଟା ଏକ୍ଜାକ୍ଟ ଲୋକେସନ ପାଇଁ ଇନ୍ ଲଗେଇବା କଥା ନୁହେଁ, ଏଠି ଆଟ୍ ଲାଗିଯିବ, ତ ଏଠି ଆନ୍ସର ହେଇଯିବ option C. So I hope ଏଇଟା ସମସ୍ତଙ୍କୁ କ୍ଲିୟର ହେଇଗଲା।
ଏଇଟା ଥିଲା ଆଜିର ସେସନ୍ ଆଣ୍ଡ 30ଟା କ୍ୱେଶ୍ଚନ୍ ଆମେ କଲୁ। I Hope ତମମାନଙ୍କୁ ଏଇ ସେସନ୍, ଏଇ କ୍ୱେଶ୍ଚନ୍ ତମମାନଙ୍କୁ ହେଲ୍ପଫୁଲ୍ ହବ। ଆଣ୍ଡ do share guys, ତମମାନେ ତମ ସାଙ୍ଗମାନଙ୍କ ସହିତ ନିହାତି ସେୟାର କର so that they will be benefited, okay? ଏମିତି ସେସନ୍ ବହୁତ ସାରା ମୁଁ